ମଣ୍ଡି ଯନ୍ତ୍ରଣାରେ ପେଶି ହେଉଛି ଚାଷୀ। ପେକ୍ସରେ ମିଲର୍ସଙ୍କ ମନମାନି, ଏଜେଣ୍ଟ ଦଲାଲ ନିର୍ଦ୍ଧାରଣ କରୁଛନ୍ତି ଚାଷୀଙ୍କ ଭାଗ୍ୟ। ପେକ୍ସ ଆଗରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ଶୀତ କାକରରେ ସୁରକ୍ଷା ଦେଉଛନ୍ତି ଚାଷୀ। କିଏ ଜରି ପାଲ ପକାଇ ରଖିଛି ତ ଆଉ କାହାର ଖୋଲା ଆକାଶ ତଳେ ପଡ଼ିଛି ବସ୍ତା ବସ୍ତା ଧାନ। ଏ ହେଉଛି ବଲାଙ୍ଗୀର ପୁଇନ୍ତଳା ପେକ୍ସର ଦୃଶ୍ୟ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ମାତ୍ର 3 କିଲୋମିଟର ଦୂରରେ ଥିଲେ ସୁଦ୍ଧା 15 ଦିନ ପରେ ଖୋଲାଯାଇଛି ଏହି ମଣ୍ଡି। କିନ୍ତୁ ମିଲର୍ସଙ୍କ ମନମାନି ଯୋଗୁଁ ବାହାରେ ଗଦା ହୋଇ ରହିଛି ହଜାର ହଜାର ବସ୍ତା ଧାନ। ଜିଲ୍ଲାରେ ଆଜକୁ 46 ଦିନ ହେଲା ଧାନ କିଣା ପ୍ରକ୍ରିୟା ଚାଲିଥିଲେ ସୁଦ୍ଧା 50% ଚାଷୀଙ୍କ ଧାନ କିଣା ହୋଇପାରିନଥିବା ଅଭିଯୋଗ ହୋଇଛି।
ମୁଇଁ ତ ଆଜି ପହଲା ଆନିଛେ, ମୁଇଁ ତ ନି ଜାନବାର୍ ଦେଲ୍ ବୋଲେ ମୋର୍ ଧାନ ପହଲା ଇଟା ଗାଡ଼ି ଗଲେ ଅନଲୋଡ଼ ହେବା ବୋଲୁଛନ୍। ରଖବାର୍ ଲାଗି ତ ପୁଇଁତଲା ପେକ୍ସରେ ଜାଗା ହିଁ ନାଇଁନ। ସେକ୍ରେଟାରୀକେ ଦୋଷ ଦେଲେ ବି କିଛି ନି ହୁଏ। ପୁଇଁତଲା ପେକ୍ସ ଏକା ଅଲଗା କେନ୍କେ ଏକ୍ସଟେଣ୍ଡ କରବା କଥା କି ଆଦର କେନେ ଗୋଟେ ବଡ଼ ଗୁଦାମଟେ ବନାବାର କଥା। ଇନେ ଜାଗା ନେନ, ଚାଷୀ ବହୁତ ଅଛନ୍, ଧାନ ଆସିକିରି ରହିଯାଉଛି। ତାପରେ ମିଲର ଉଠାବାର୍ ନି, ମିଲର ଫଟଫାଟ ଉଠାତା ବୋଲେ ଧାନ ଅନଲୋଡ଼ ହେଇଯାତା ସବୁ ସାଙ୍ଗେ। ସରକାର ବହୁତ ଖରାପ ଦେଖୁଛେ ନଜରରେ ଚାଷୀକେ। ଚାଷୀ ସତେ କି ଏଇଟା ସେ ଗଞ୍ଜେଇ ଆଫୁ ବେପାର କଲା ଟାଇପ୍ରେ ଯେନ୍ତା ହଉଛେ ଧାନ ଚାଷ, ତାମାନେ ହେନ୍ତା ଦେଖୁଛେ ନଜରରେ।
ହଇରାଣ ହେବାକେ ପଡ଼ୁଛେ, ଆଣିକିରି ଗଦେଇ ଦେଇଛୁଁ 3-4 ଦିନ ହେଲାନ ଏଇଟା, ଆର୍ ଧାନ ନି ଉଠବାର୍ ତେଲ୍। ଧାନ ଉଠୁଛେ, ଆଉଛେ, ଗୁଟେ ଦୁଇଟା ଟ୍ରକ୍ ଆଉଛେ, ସେ ଧାନ ଉଠିଲେ ଯାଇକି ହେତ୍କେ ଫେନ୍ ଆମେ ଆଣିକିରି ଗଦଉଛୁଁ। ଯେନ୍ଟାକି ସକାଳୁ ଆଇଲେ ବି ରାତି ଯାକେ ସେଟା ଅନଲୋଡ଼ ହେଉଛି। ଖାଲି ସରକାର ଖାଲି ଡବଲ ଇଞ୍ଜିନ୍ ହେଲେ ବୋଇଲେ ଖାଲି କହିଲେ, ଆଉ ବାକି ଏଇଟା ନେଇ ଦେବାର୍ କିଛି ଆଡ଼େ ବୋଲେ।
ଡିସେମ୍ବର 5ରେ ଜିଲ୍ଲାରେ ଆରମ୍ଭ ହୋଇଥିଲା ଧାନ କିଣା ପ୍ରକ୍ରିୟା। ଜିଲ୍ଲାର 1,05,031 ଜଣ ଚାଷୀ ଧାନ ବିକ୍ରି କରିବାକୁ ପଞ୍ଜୀକରଣ କରିଛନ୍ତି। 180 ମଣ୍ଡି ମାଧ୍ୟମରେ ଯୋଗାଣ ବିଭାଗ ପକ୍ଷରୁ ଧାନ ସଂଗ୍ରହ କରାଯାଉଛି। କିନ୍ତୁ ଅବ୍ୟବସ୍ଥା ଯୋଗୁଁ କିଛି ଚାଷୀଙ୍କ ଟୋକନ ଲାପ୍ସ ହୋଇଯାଇଥିବା ବେଳେ ଅନେକଙ୍କ ଟୋକନ ଆସିନି। ଶୀତ କାକରରେ ପଡ଼ି ଧାନର ଆର୍ଦ୍ରତା କମୁଥିବାରୁ 3ରୁ 8 କେଜି ପର୍ଯ୍ୟନ୍ତ କଟନୀ କରାଯାଉଥିବା ଅଭିଯୋଗ ହୋଇଛି। ଚାଷୀଙ୍କ ଅଖା ବସ୍ତା ହଡ଼ପ ସହ ଧାନ ଲୋଡିଂ ଅନଲୋଡିଂ ପାଇଁ ଟଙ୍କା ଦାବି କରାଯାଉଛି। ଏପରି ସ୍ଥିତିରେ ଏଜେଣ୍ଟ ଦଲାଲ ନିର୍ଦ୍ଧାରଣ କରୁଛନ୍ତି ଚାଷୀଙ୍କ ଭାଗ୍ୟ। ସେପଟେ ପେକ୍ସ ଅଧିକାରୀ କହୁଛନ୍ତି ସବୁ ଠିକ୍ ଚାଲିଛି।
ମୁଇଁ ଏଇଟା ଆଜ୍ଞା ହେଲାନ 3-4 ଦିନ। କାଲ୍ ଲେସ୍ ହେଇକରି ଆଜି 21 ତାରିଖ ହେଲା, ମୋରଟା ବି 14 ତାରିଖ ଥିଲା। ସେଟା ଗଭର୍ଣ୍ଣମେଣ୍ଟ ମଝିରେ ନି ଉଠାଲା ବୋଲି ଲେସ୍ ହେଇ ଚାଲିଯାଇଛି ଆଜ୍ଞା। ତାପରେ ଗାଡ଼ି ବି କମ୍ ଆଉଛେ, ଚାଷୀ ଯାହା ଅଛନ୍ ଗାଡ଼ି କମ୍ ଆଉଛେ। ସରକାର କହୁଛନ୍ ଗୁଟେ, ହଉଛେ ଗୁଟେ ଆଜ୍ଞା। ସରକାର ତ ଇନକେ ନେଇ ଆସବାର୍ ନା।
ନାଇଁ, ଚାଷୀମାନେ ତ ବେଶୀ ଆନୁଛନ୍। ଆମର ତ ଲିଫ୍ଟିଂ ତ ଆମ 2 ଗାଡ଼ି 3 ଗାଡ଼ି ହେନ୍ତା ଆସୁଛେ ଆନବାଟା ତ। ଯେହେତୁ ତାଙ୍କ ଟୋକନ୍ ମାନେ ବି ଆମ 15 ଦିନରେ ମଣ୍ଡି ଖୋଲିଛି, 15 ଦିନ ଲେଟ୍ରେ ଯେନ୍ତା ବୋଇଲେ ଟୋକନ୍ ଯେନ୍ ଲେପ୍ସ ହେଇଥିଲା ସେଟାକେ ଆମେ ଏକ୍ସଟେନସନ୍ କରାହେଇଛି। ଏବେ ବି ସେ ଏକ୍ସଟେନସନ୍ ହିସାବରେ ବେସିସ୍ରେ ଆମେ ଆଗର ବାଲିକୁ ଆଗ ରାଧି ଗାଧି କରି ଯେନ୍ କରା ଘିନା ହଉଛି।
ସରକାରକୁ ଆସିବା ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ବିନା କଟି ଚଟିରେ ଚାଷୀଙ୍କ ଠାରୁ ଧାନ କିଣାଯିବ, ଅନ୍ୟପଟେ ଚାଷୀଙ୍କୁ 2 ଗୁଣା ଆୟ ଦିଆଯିବ। କିନ୍ତୁ ଏବେ ବାସ୍ତବରେ ଗ୍ରାଉଣ୍ଡ ଜିରୋରେ ଯାହା ପରିଲକ୍ଷିତ ହେଉଛି, ଚାଷୀଙ୍କୁ କିପରି ଭାବରେ ଲୁଟ୍ କରାଯାଉଛି ସେ ନେଇ ଚାଷୀ ଅଭିଯୋଗ କରିଛନ୍ତି। ବଲାଙ୍ଗୀର ପୁଇଁତଲା ପେକ୍ସରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।